ବାଘ ଝିଅ ବାଘୁଣୀ ହେବ। ଅଗ୍ନିବର୍ଷା ଭାଷଣ ମାଧ୍ୟମରେ ଆଶୀର୍ବାଦ ସମାବେଶରେ ଭୋଟ ଭିକ୍ଷା କରିଛନ୍ତି ବ୍ରହ୍ମଗିରି ବିଜେପି ବିଧାୟିକା ପ୍ରାର୍ଥୀ ଉପାସନା ମହାପାତ୍ର। ବ୍ରହ୍ମଗିରି ବିଧାନସଭା ନିର୍ବାଚନ ମଣ୍ଡଳୀ ଗୋବର୍ଦ୍ଧନପୁର ବ୍ୟାରେଜ ପଡ଼ିଆରେ ଆୟୋଜିତ ଆଶୀର୍ବାଦ ସମାବେଶରେ ଯୋଗଦେଇ ପ୍ରଥମ ଥର ପାଇଁ ମନ ଖୋଲି କହିଥିଲେ। ନିଜ ଭାଷଣରେ କହିଥିଲେ, ତାଙ୍କ ବାପା ସ୍ୱର୍ଗତ ଲୁଲୁ ମହାପାତ୍ର ଓଡ଼ିଶା ଟାଇଗର ରୂପେ ପରିଚିତ ଥିଲେ। ତାଙ୍କ ଶରୀରର ବକ୍ସି ମାଟିର ରକ୍ତ ପ୍ରବାହିତ ହେଉଛି। ବାଘ ଝିଅ ବାଘୁଣୀ ହିଁ ହେବ, କୌଣସି ପରିସ୍ଥିତିରେ ବିଲେଇ ହେବ ନାହିଁ। ଗୋବର୍ଦ୍ଧନପୁର ବ୍ୟାରେଜ ତାଙ୍କ ବାବାଙ୍କ ପ୍ରଥମ ସ୍ୱପ୍ନ ଥିଲା, ତାକୁ ସାକାର କରିବାକୁ ଚେଷ୍ଟା କରିବେ ବୋଲି କହିଥିଲେ ଉପାସନା। ସ୍ୱାଧୀନତା ପରଠାରୁ ବ୍ରହ୍ମଗିରିରୁ କେହି ମହିଳା ନିର୍ବାଚିତ ହୋଇନାହାନ୍ତି। ଜନସାଧାରଣଙ୍କ ଆଶୀର୍ବାଦ ରହିଲେ ସେ ପ୍ରଥମ ମହିଳା ବିଧାୟିକା ଭାବେ ବ୍ରହ୍ମଗିରିର ପ୍ରତିନିଧିତ୍ୱ କରିବେ ବୋଲି କହିଛନ୍ତି। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟିକା ପ୍ରାର୍ଥୀ ଉପାସନା ମହାପାତ୍ର ଏବଂ ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ରଙ୍କ ଆହ୍ୱାନ କ୍ରମେ ବ୍ରହ୍ମଗିରି କଲେଜ ଛକଠାରୁ ଏକ ବାଇକ୍ ଶୋଭାଯାତ୍ରା ବାହାରିଥିଲା। ପରେ ଗୋବର୍ଦ୍ଧନପୁର ବ୍ୟାରେଜ ନିକଟରେ ସଭା ଅନୁଷ୍ଠିତ ହୋଇଥିଲା।
ମୁଁ ଯାହା ବି ମନ ଭିତର କଥା ଥିଲା, ମୋ ଗୁରୁଜନ, ମୋ ମା ମାନଙ୍କ ସାମ୍ନାରେ, ମୋ ଭାଇ, ମୋ ବନ୍ଧୁମାନଙ୍କ ସାମ୍ନାରେ ମୁଁ ଖୋଲାଖୋଲି ଭାବରେ ଉପସ୍ଥାପନ କରିଲି। ବାଘର ଛୁଆ ବିଲେଇ ହେବ ନାହିଁ, ବାଘର ଛୁଆ ବାଘୁଣୀ ହିଁ ହେବ। ମୁଣ୍ଡ ନୋଇବ ନାହିଁ, ମୁଣ୍ଡ କଟିଯିବ ପଛେ ନୋଇବ ନାହିଁ। ଏଇ ସବୁ କଥା ଯେଉଁ ମୁଁ କହିଲି, ବହୁତ ବିଚାର କରିକି କହିଛି ଏବଂ ସମ୍ପୂର୍ଣ୍ଣ ଭାବରେ ସତ୍ୟ କହିଛି। ଯେଉଁ ସାତପଡ଼ା ଠାରୁ ଜହ୍ନିକୁଦା ବ୍ରିଜ ବିଷୟରେ କହୁଛନ୍ତି, ଯାହା ପାଇଁ ସ୍ୱୀକୃତି ପ୍ରଦାନ କରିଛନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ନୀତିନ ଗଡ଼କରୀଜୀ, ତାର ସଏଲ୍ ଟେଷ୍ଟିଂ ମଧ୍ୟ ଆରମ୍ଭ ହେଇସାରିଛି। କାଲି ମଧ୍ୟ ଆମେ ଦେଖିବାକୁ ପାଇଥିଲୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଅଫିସର୍ସ ମାନେ ଆସିକି ମଧ୍ୟ ସଏଲ୍ ଟେଷ୍ଟିଂର କାର୍ଯ୍ୟ ଆରମ୍ଭ କରିସାରିଛନ୍ତି। ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ ହେଇଯିବ ଆଉ ଆମ ଅଞ୍ଚଳବାସୀଙ୍କର ଯେଉଁ ଦୀର୍ଘ ବର୍ଷର ରହି ଆସିଥିବା ସ୍ୱପ୍ନ, ସେଇଟା ନିଶ୍ଚିତ ଭାବରେ ପୂରଣ ହେବାକୁ ଯାଉଛି। ମୋଦି ହେ ତ ମୁମକିନ ହେ, ଆମେ ସମସ୍ତେ ଜାଣିଛୁ ଏବଂ ବ୍ରହ୍ମଗିରି ମଧ୍ୟ ସେଇ ଉଦାହରଣ ଏବେ ନିଜ ଆଖିରେ ଦେଖିବାକୁ ଯାଉଛନ୍ତି।